ବଡ଼ଦିନରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ରେ ଧସେଇ ପଶିଲେ ଭକ୍ତ, ଠେଲାପେଲା। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ସୁରକ୍ଷା ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ, ମୁଖ୍ୟମନ୍ତ୍ରୀ କଲେ ଅନୁମୋଦନ। ସେପଟେ ନନ୍ଦନକାନନରେ ଖଚାଖଚ ପର୍ଯ୍ୟଟକ। ନୂଆବର୍ଷରୁ ନେତାଙ୍କ ଧାଁ ଦୌଡ଼, ଲୋକସମ୍ପର୍କ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। 2024 ଭୋଟରେ ବିଜେପିର ଟାର୍ଗେଟ 51% ଭୋଟ। ଯୁବକଙ୍କୁ ଆଗକୁ ଆଣିବ କଂଗ୍ରେସ। ବିଜେଡି କହିଲା ଫେଲ୍ ମାରିବେ ବିରୋଧୀ, 130 ସିଟ୍ ଜିତି ରେକର୍ଡ ହେବ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 628 ପଜିଟିଭ୍, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ଶୀତରେ ସଂକ୍ରମଣ ଅଧିକ ଆଶଙ୍କା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଶ୍ୱାସକ୍ରିୟା ସଂକ୍ରମଣକୁ ଦାନା ଯୋଗାଉଛି ଥଣ୍ଡା ଜଳବାୟୁ, ମାସ୍କ ପିନ୍ଧିବା ଜରୁରୀ। ସରିଲାଣି ଅମଳ, ଖୋଲୁନି ଧାନମଣ୍ଡି। ଗଞ୍ଜାମ କବିସୂର୍ଯ୍ୟନଗରରେ ଚାଷୀ ଅସନ୍ତୋଷ ତୀବ୍ର, ସରକାରଙ୍କୁ ଘେରିଲେ ବିରୋଧୀ। କାଣ୍ଟଛାଟ ଏବଂ ଟୋକନ ଅବ୍ୟବସ୍ଥା ଅଭିଯୋଗ ଆଣିଲା ବିଜେପି। କଂଗ୍ରେସ କହିଲା ରାଜ୍ୟ ବାହାରକୁ ପଳାଉଛି ଧାନ, ଆଉ ସବୁ ଠିକ୍ ଥିବା କହିଲେ ସମବାୟ ମନ୍ତ୍ରୀ। କଟକ ପୂର୍ବ କଚ୍ଛ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପୀଡ଼ିତ ନାବାଳକ ସହିତ ଅପ୍ରାକୃତିକ ଯୌନକ୍ରିୟା ପରେ ଦାରେ ଗଳା କାଟି ହତ୍ୟା। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ମାନିଲା ଅଭିଯୁକ୍ତ। 4 ମାସ ଧରି ନାବାଳକକୁ କରୁଥିଲା ଯୌନ ଶୋଷଣ। କମୁଛି ଶୀତ, ବଢୁଛି କୁହୁଡ଼ି। ଘନ କୁହୁଡ଼ିରେ ବୁଡ଼ିଗଲା ଶ୍ରୀମନ୍ଦିର, ଦୃଶ୍ୟମାନ ହେଲେନି ପତିତ ପାବନ। ସେପଟେ କୋଣାର୍କରେ ବି ସମାନ ଅବସ୍ଥା, କୁହୁଡ଼ି ବଳୟରେ ଢାଙ୍କି ହୋଇଗଲା ସୂର୍ଯ୍ୟ ମନ୍ଦିର। ବଡ଼ଦିନରେ ବୁଲିବାର ମଜା। ଶୀତୁଆ ସକାଳରେ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ହେଉ ବା ନନ୍ଦନକାନନରେ ବୁଲିବାର ଖୁସି, ଏଥିପାଇଁ ଲୋକଙ୍କ ଭିତରେ ଅନେକ ଆଗ୍ରହ। ଆଉ ସେଥିପାଇଁ ବଡ଼ଦିନରେ ପୁରୀ ଏବଂ ନନ୍ଦନକାନନରେ ହୋଇଛି ପ୍ରବଳ ଭିଡ଼। ଶ୍ରୀମନ୍ଦିର ଦର୍ଶନ ପାଇଁ ବ୍ୟାରିକେଡ୍ରେ ଭକ୍ତମାନେ ଯାଉଥିବା ବେଳେ ବାହାରୁ କିଛି ଭକ୍ତ ବ୍ୟାରିକେଡ୍ ଭିତରକୁ ଡେଇଁ ପ୍ରବେଶ କରିବାରୁ ହୋଇଥିଲା ଠେଲାପେଲା। ପୋଲିସ କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ପୁରୀରେ ଦିନକୁ ଦିନ ଭିଡ଼ ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ଗଠନ କରାଯାଇଥିବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଥିଲା ବଡ଼ଦିନ ଏବଂ ତା ସହିତ ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରୁହେ, କିନ୍ତୁ ଆଜି ବଡ଼ଦିନ ପାଇଁ ସ୍ୱତନ୍ତ୍ର ଭାବରେ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଥିଲା ନନ୍ଦନକାନନ। ଏବଂ ନନ୍ଦନକାନନ ଯେତେବେଳେ ଆଜି ସୋମବାର ଦିନ ମଧ୍ୟ ଖୋଲା ରହିଥିଲା, ଅନେକ ପରିମାଣରେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିଥିଲା। ସେହିଭଳି ଶ୍ରୀକ୍ଷେତ୍ରରେ ମଧ୍ୟ ଆମେ ଦେଖିଥିଲେ ଅନୁରୂପ ଦୃଶ୍ୟ।
ବଡ଼ଦିନରେ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ସୋମବାର ସକାଳୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଲମ୍ବା ଲାଇନ୍। ବାରିକେଡ୍ ଦେଇ ଭକ୍ତମାନେ ଯାଉଥିବା ବେଳେ ସିଂହଦ୍ୱାର ସମ୍ମୁଖ ଏବଂ ରାମଦୟା ପରିଷଦ ଆଗରେ କିଛି ବିଶୃଙ୍ଖଳିତ ଭକ୍ତ ବିପଜ୍ଜନକ ଭାବେ ଡେଇଁ ବାରିକେଡ୍ ଭିତରକୁ ଧସେଇ ପଶିଥିଲେ। ଫଳରେ ବାରିକେଡ୍ ଭିତରେ କିଛି ସମୟ ପାଇଁ ଠେଲାପେଲା ହୋଇଥିଲା। କିଛି ଭକ୍ତ ତଳେ ମଧ୍ୟ ପଡ଼ିଯାଇଥିଲେ। ଠିକ୍ ସମୟରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିନେଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରୁ ଉଠାଦୋକାନୀଙ୍କୁ ହଟାଇ ମିରିଚିକୋଟ ଛକରୁ ବାରିକେଡ୍ କରାଯାଇଛି। କିନ୍ତୁ ଲମ୍ବା ବାରିକେଡ୍ ଭିତରେ ଅଧିକ ସମୟ ଧରି ରହୁଥିବାରୁ ଭକ୍ତମାନେ ଧୈର୍ଯ୍ୟହରା ହେଉଥିବା ଅଭିଯୋଗ ହେଉଛି। ବଡ଼ଦିନରେ ଭିଡ଼ ହେବା ସମ୍ଭାବନା ଥିବାରୁ ଶ୍ରୀଜୀଉଙ୍କ ନୀତିକାନ୍ତି ସଅଳ କରାଯାଇ ଭୋର 5:30ଟାରେ ମଙ୍ଗଳ ଆଳତୀ ପରେ ଦର୍ଶନ ଆରମ୍ଭ ହୋଇଥିଲା। କିନ୍ତୁ ପହିଲି ଭୋଗ ନୀତି ସକାଳ 6ଟା ପରିବର୍ତ୍ତେ ଦିନ 10ଟାରେ ସରୁଥିବାରୁ ଦର୍ଶନ ବ୍ୟବସ୍ଥା ପ୍ରଭାବିତ ହେଉଥିବା କୁହାଯାଉଛି।
लाइन बहुत तकलीफ दे रहा है। एक तो इतना गर्मी है, उसके बाद कोई उसके लिए अरेंजमेंट नहीं है। हाँ, खड़ा रहना पड़ता है। सीनियर सिटीजन के लिए खास तौर पर कोई अलग लाइन करना चाहिए।
ପଇସା ପତ୍ର ଦେଇ କାରବାର କି ବେପାର ପତ୍ର ଚାଲିଛି। ଆମେ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ଛାଡ଼ୁନାହାନ୍ତି। ଲାଇନ୍ ଯେ ଘଣ୍ଟା ଘଣ୍ଟା ଧରି ଲୋକ ଲାଇନ୍ ଠିଆ ହେଉଛନ୍ତି। ମନକୁ ସରକାରୀ କର୍ମଚାରୀ ମଧ୍ୟ ଲୋକମାନେ ଧରୁଛନ୍ତି ନା କ'ଣ, ଏଇ ଭିଆଇପି ଲୋକ ଆମର, ଏଇ ଅମୁକ ଲୋକ ଆମର।
ପୁରୀରେ ଦୈନିକ ଭକ୍ତଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିଯାଇଛି। ପୂର୍ବରୁ ଦୈନିକ ପ୍ରାୟ 50,000 ଭକ୍ତ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଥିଲେ। ଏବେ ତାହା 2ରୁ 3 ଗୁଣା ବଢ଼ିଯାଇଛି। ବଡ଼ଦିନ, ନୂଆବର୍ଷ ସହିତ ପର୍ବପର୍ବାଣୀ ଦିନରେ ଏ ସଂଖ୍ୟା ଆହୁରି ଅଧିକ ହୋଇଛି।
ତେଣୁ ଶ୍ରୀମନ୍ଦିରରେ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଗଠନ କରାଯାଇଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏହି ସ୍ୱତନ୍ତ୍ର ବାଟାଲିୟନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବାଟାଲିୟନରେ 1990 ଜଣ ସୁରକ୍ଷାକର୍ମୀ ରହିବେ। ପୁରା ବାଟାଲିୟନ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବେ।
ମାନେ ଭିଡ଼ ଆମର ଅଛି। ଭିଡ଼ ଯଦି ଆମର SDRC once function କରିଗଲା ପରେ ଆଉ ଏତେ ଇଏ ହେବନି। ବ୍ୟାରିକେଟିଂ ଆମର ଚାଲିଛି, ଏଇଟା ପୁରା ପ୍ରପର ବ୍ୟାରିକେଟିଂ ହେଉଛି। ଆଉ ସେପଟେ ଆଉ କୌଣସି ପ୍ରକାର ମାନେ ସମସ୍ତେ ଏଣ୍ଟ୍ରି କରିବେ, SDRCରୁ ସମସ୍ତେ ଏଣ୍ଟ୍ରି କରିବେ, ସମସ୍ତେ କ୍ୟୁ ଦେଇକରି ସମସ୍ତେ ଦର୍ଶନ କରିବେ।
ସେହିପରି ବଡ଼ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶୀତୁଆ ସକାଳରେ ଜୀବଜନ୍ତୁଙ୍କୁ ଦେଖିବା ସହ ନନ୍ଦନକାନନର ମନଲୋଭା ପରିବେଶକୁ ଉପଭୋଗ କରିଥିଲେ ପର୍ଯ୍ୟଟକମାନେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବଟାନିକାଲ ଗାର୍ଡେନର ପିକନିକ୍ ପାଇଁ ଆସିଥିବା ପର୍ଯ୍ୟଟକମାନେ ନନ୍ଦନକାନନ ବୁଲି ବୋଟିଂ ଓ ରୋପୱେର ମଜା ନେଇଥିଲେ। ଗତବର୍ଷ ବଡ଼ଦିନରେ ପ୍ରାୟ 46,000 ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ। ଏଥର ସଂଖ୍ୟା ଢେର ଅଧିକ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
मुझे बहुत एक्साइटिंग लग रहा है कि मैं बहुत आगे जू में आ चुका हूँ और 7 साल हो गया है कि मैं जू नहीं आया, तो ये मेरा 2023 का फर्स्ट जू ट्रिप।
बच्चे लोगों को लेके आ रहे हैं, ये बहुत अच्छा लग रहा है, बहुत बहुत ज्यादा ही अच्छा लग रहा है, फैब्यूलस। और खासकर आज का दिन 25 दिसंबर सब एक साथ है, बस बहुत अच्छा लग रहा है ये।
ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି, ବ୍ୟାଟେରୀ ଗାଡ଼ି ସୁବିଧା ଅଛି। ପର୍ଯ୍ୟଟକମାନେ ବ୍ୟାଟେରୀ ଗାଡ଼ିରେ କମ୍ ସମୟରେ କେମିତି ବୁଲିକିରି ପୁଣି ତାଙ୍କ କର୍ମସ୍ଥଳକୁ ଯିବେ। ରୋପୱେ ଫ୍ୟାସିଲିଟି ଅଛି, ଯୋଉଟାକି ଆମର ଗୋଟେ ଆଟ୍ରାକ୍ସନ ଅଛି ରୋପୱେ। ଆଉ ଏବେ ଆମର ନୂଆ ଆନିମଲ ଆଡ୍ ହେଇଛି ହୁଲକ୍ ଗିବନ। ସବୁ ପ୍ରକାର ସୁବିଧା ଅଛି ନନ୍ଦନକାନନରେ।
ବଡ଼ଦିନ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାଣ୍ଟା କ୍ଲସ୍, ଯାହାର ସନ୍ଦେଶ ଦେଇଛନ୍ତି "Gift a plant, green the earth"। 2 ton ଓଜନର ପ୍ରାୟ 1 ଲକ୍ଷ ପିଆଜ ବ୍ୟବହାର କରି 100 ଫୁଟ ଲମ୍ବା ଓ 20 ଫୁଟ ଉଚ୍ଚତାର ଏହି ବାଲୁକା ସାନ୍ତାକ୍ଲସ୍ କରିଛନ୍ତି ସୁଦର୍ଶନ ଓ ତାଙ୍କ ବାଲୁକା କଳା ଅନୁଷ୍ଠାନର 31 ଜଣ ସଦସ୍ୟ। ଏହି ସୁନ୍ଦର ବାଲୁକାକୃତି ୱାର୍ଲଡ ରେକର୍ଡ ବୁକ୍ସ ଅଫ୍ ଇଣ୍ଡିଆରେ ସ୍ଥାନିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶୀତଦିନରେ ବଢ଼ୁଛି କରୋନା ସଂକ୍ରମଣ। ପ୍ରଥମେ କେରଳ, ପରେ ପରେ 21 ରାଜ୍ୟକୁ ବ୍ୟାପି ସାରିଲାଣି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କୋଭିଡ ଭାଇରସ ସବୁବେଳେ ରହିଛି, ହେଲେ ଶୀତ ଋତୁରେ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟ ହେଉଛି। ଶୀତଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ରହୁଥିବାରୁ ସମସ୍ତେ ସତର୍କତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା ଜରୁରୀ।
ପୁଣି ଡରାଇଲାଣି କରୋନା। କୋଭିଡର ସ୍ୱତନ୍ତ୍ର ଭାରିଆଣ୍ଟ JN.1କୁ ନେଇ ଚିନ୍ତା ପ୍ରକଟ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଥମେ କେରଳ ଏବଂ ପରେ ପରେ 21 ରାଜ୍ୟରେ କାୟା ବିସ୍ତାରି ସାରିଲାଣି ଭାଇରସ। ଏପରିକି ଓଡ଼ିଶାରେ ବି କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟାରେ 628ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। କେବଳ କେରଳରୁ 128 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କରିସାରିଲାଣି। ସେହିପରି ଦେଶରେ JN.1 variant ସଂଖ୍ୟା ସୋମବାର ସୁଦ୍ଧା 63ରେ ପହଞ୍ଚିଛି। ଗୋଆରୁ ସର୍ବାଧିକ 34, ମହାରାଷ୍ଟ୍ରରୁ 9, କର୍ଣ୍ଣାଟକରୁ 8 ଏବଂ କେରଳରୁ 6 ସମେତ ତାମିଲନାଡୁରୁ 4 ଏବଂ ତେଲଙ୍ଗାନାରେ 2ଟି JN.1 variant ଚିହ୍ନଟ ହୋଇଛନ୍ତି।
ଆମର କୋଭିଡର ନୂତନ ସଂକ୍ରମଣ JN.1 ଗୋଟେ ସଂକ୍ରମଣ ହେଇଛି, ଯୋଉଟାକି କୋଭିଡର ଓମିକ୍ରନର ଗୋଟେ ନୂତନ ମ୍ୟୁଟେସନ ଦେଇକି ଆସିଥିବା ଗୋଟେ ଭୂତାଣୁ, ଯାହାଦ୍ୱାରା ଅଧିକା ସଂକ୍ରମଣ ହେଉଛି। ବହୁତ ଜଲ୍ଦି 20ଟି ରାଜ୍ୟକୁ ସଂକ୍ରମଣ ହେଲାଣି। ଆମ ରାଜ୍ୟରେ ମଧ୍ୟ 2ଟି ସଂକ୍ରମଣ ଲୋକଙ୍କର ଦେଖାଯାଇଛି, କିନ୍ତୁ ଭୟଭୀତ ହେବା ନାହିଁ, ସତର୍କ ରହିବା ଜରୁରୀ ଅଛି। ସଂକ୍ରମଣ ଜନିତ ମୃତ୍ୟୁ ହାର ବହୁତ କମ ରହୁଛି, କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଡାଇବେଟିସ୍, ବୃଦ୍ଧ ବୟସ୍କ, ମହିଳା କିମ୍ବା ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିହାତି ସତର୍କ ରହିବେ। ବାହାରକୁ ଗଲେ ମାସ୍କ ପିନ୍ଧିବେ, ଅଧିକା ଭିଡ଼କୁ ଆଭଏଡ କରିବେ।
ତେବେ କାହିଁକି ଶୀତଦିନେ ବଢୁଛି କରୋନା ସଂକ୍ରମଣ? ଥଣ୍ଡା ସହିତ କରୋନା ଭାଇରସର କ'ଣ ରହିଛି ସମ୍ପର୍କ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କରୋନା ଭାଇରସ ସବୁବେଳେ ରହିଛି, ଖରାଦିନେ ରହୁଛି, ବର୍ଷା ଓ ଶୀତଦିନରେ ବି ରହୁଛି।
ହେଲେ ଶୀତଦିନ ଆସିଲେ ଏହା ଅଧିକ ଆକ୍ଟିଭ ହେଉଛି। କୋଭିଡ ଭାଇରସ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟ ହେଉଛି। ଶୀତଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ହୋଇଥାଏ। ଶୀତଦିନେ ଇନଫ୍ଲୁଏଞ୍ଜା ଭାଇରସ ରହୁଛି, ଯାହାକି ଲୋକଙ୍କୁ ଥଣ୍ଡା କାଶ ଭଳି ରୋଗରେ ପକାଇଥାଏ। ଶୀତ ଋତୁରେ ଗୋଟିଏ ସ୍ଥାନରେ ଲୋକେ ଆବଦ୍ଧ ହୋଇ ରହିବାର ସମ୍ଭାବନା ଅଧିକ ରହିଥାଏ। ଏଭଳି କିଛି କାରଣ ପାଇଁ କରୋନା ସଂକ୍ରମଣ ବଢ଼ୁଥିବା ବରିଷ୍ଠ ଚିକିତ୍ସକ କହିଛନ୍ତି। ଏଣୁ ସତର୍କତା ଅବଲମ୍ବନ କରିବା ସହ ଗହଳି ସ୍ଥାନକୁ ନ ଯିବା ଏବଂ ବାହାରକୁ ଗଲେ ସବୁବେଳେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି।
ଶୀତ ଋତୁରେ ଇନଫ୍ଲୁଏଞ୍ଜା ଭାଇରସଟି ରହୁଛି, ଯେଉଁ ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିଥାଏ। ସେଥିରେ ମଧ୍ୟ ଲୋକେ ବର୍ତ୍ତମାନ ଥଣ୍ଡା କାଶରେ ସଂକ୍ରମିତ ହୁଅନ୍ତି। ତେଣୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଯେହେତୁ ବର୍ତ୍ତମାନ ୱିଣ୍ଟର ଶୀତ ଋତୁ ରହିଛି, ଲୋକମାନେ ଗୋଟିଏ ଜାଗାରେ ଆବଦ୍ଧ ହୋଇ ରହିବାର ସମ୍ଭାବନା ଅଧିକ। ତା ଛଡ଼ା ବର୍ତ୍ତମାନ ସମୟରେ ଲୋକମାନଙ୍କର ପର୍ବପାର୍ବଣର ସମୟ ରହିଛି। ଆଜି ବଡ଼ଦିନ ରହିଛି, ନୂଆ ବର୍ଷ ଆସିଲା, ବହୁ ମାତ୍ରାରେ ବଣଭୋଜି ମଧ୍ୟ ହେବ, ଯେଉଁଠିକି ଜନସମାଗମ, ଛୁଟି ଦିନ ମଧ୍ୟ ଲୋକେ ବହୁ ସଂଖ୍ୟାରେ ବାହାରକୁ ବୁଲିବାକୁ ଯାଆନ୍ତି। ତେଣୁ ଏହି କିଛି କାରଣ ଯୋଗୁଁ ମଧ୍ୟ ସଂଖ୍ୟା ବଢ଼ିବାର ସମ୍ଭାବନାଟି ରହିଛି। କେବଳ ଶୀତ ପାଇଁ ନୁହେଁ, ଆମର ପ୍ରତ୍ୟେକଟି ଋତୁରେ ମଧ୍ୟ ସଜାଗ ହୋଇ ରହିବାକୁ ପଡ଼ିବ, ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା।
ପ୍ରଥମେ କେରଳ ଏବଂ ପରେ ପରେ ଅନ୍ୟ ରାଜ୍ୟକୁ ବ୍ୟାପିବାରେ ଲାଗିଛି କରୋନା। ଏହାର ଦ୍ରୁତ ସଂକ୍ରମଣ ଜାରି ରହିଥିବା ବେଳେ ଭୟାବହତାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ସରଗରମ ହେବ ରାଜ୍ୟ ରାଜନୀତି। ସେଥିପାଇଁ ପ୍ରସ୍ତୁତ ହୋଇଛି ତିନି ଦଳର ରଣନୀତି। ଆଗକୁ ବଢ଼ିବ କେନ୍ଦ୍ରୀୟ ନେତାଙ୍କ ଗସ୍ତ। ଆଉ ବିଜେପିର ଟାର୍ଗେଟରେ ରହିଛି 51% ଭୋଟ। ସେପଟେ ଯୁବକଙ୍କୁ ଆଗକୁ ଆଣି ଜାନୁଆରୀରୁ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି କଂଗ୍ରେସ। ହେଲେ ବିଜେଡି କହିଛି 2014 ଏବଂ 19ରେ କ'ଣ କହିଥିଲେ ବିଜେପି ନେତା ତର୍ଜମା କରନ୍ତୁ। ଏଥର 130 ସିଟ୍ ଜିତି ରେକର୍ଡ କରିବ ବିଜୁ ଜନତା ଦଳ।
ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଆକ୍ଟିଭ। 24 ଭୋଟ ପାଇଁ ରଣନୀତି ପ୍ରସ୍ତୁତ। ଜାନୁଆରୀରୁ ଚଳଚଞ୍ଚଳ ହୋଇଉଠିବ ଦଳୀୟ କ୍ୟାମ୍ପ। ଦିଲ୍ଲୀରେ ଟପ୍ ବ୍ରାସଙ୍କ ସହ ବୈଠକ କରି ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2024 ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏଥର ଟାର୍ଗେଟ ଫିକ୍ସ ହେବ। 2019 ଅପେକ୍ଷା 2024ରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। କଠିନ ପରିଶ୍ରମ କରି ତାହାକୁ କିଭଳି କ୍ରିୟାନ୍ୱୟନ ହେବ ସେ ନେଇ ଆଲୋଚନା ହୋଇଛି। ଲୋକସଭା ଏବଂ ବିଧାନସଭାର ଭିନ୍ନ ଭିନ୍ନ ରଣନୀତି ହେବ। 51% ଭୋଟ ପାଇବା ହେଉଛି ବିଜେପିର ଟାର୍ଗେଟ। ଯେଉଁଠି ଯେତେ ଆବଶ୍ୟକ ସେ ଅନୁଯାୟୀ ସେଠାରେ ସେତିକି ଟାର୍ଗେଟ ସେଟ୍ କରାଯିବ। ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ରୀୟ ନେତା ଭରସା ଦେଇଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି କହିଛନ୍ତି ମନମୋହନ।
51% ଭୋଟରେ ଆମେ ସବୁ ରାଜ୍ୟରେ ପହଞ୍ଚିବା ଏବଂ ସେଠି କେଉଁଠି 10% ହେଇପାରେ, 12% 15%, କିନ୍ତୁ ସବୁ ଜାଗାରେ 50% ପ୍ଲସ୍ 51% ଭୋଟ ବିଜେପି ସପକ୍ଷରେ ଆସିବ। ସେ ପାଇଁ ସବୁ ପ୍ରକାର ରଣନୀତି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ଦିଲ୍ଲୀରୁ ରାହୁଲ ଏବଂ ଖଡ଼ଗେଙ୍କୁ ଭେଟି ଦଳୀୟ ସ୍ଥିତି ଆଲୋଚନା କରିବା ପରେ ଉତ୍ସାହିତ ହେବେ କଂଗ୍ରେସ କ୍ୟାମ୍ପ। ନୂଆ ପ୍ରଭାରୀଙ୍କ ନିଯୁକ୍ତି ପରେ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବ ବୋଲି ଦଳ ଆଶା କରୁଛି। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର। ନୂଆ ପ୍ରଭାରୀଙ୍କ ନିଯୁକ୍ତି କଂଗ୍ରେସକୁ ଆହୁରି ବଳଶାଳୀ କରିବ। ରାଜ୍ୟରେ 40% ଯୁବ ନେତୃତ୍ୱଙ୍କୁ ଟିକେଟ ଦେବାକୁ ଦିଲ୍ଲୀକୁ ଜଣାଇ ଦିଆଯାଇଛି।
ଏଥର 70ରୁ 75 ଭାଗ ଯୁବ ଯୁବତୀଙ୍କୁ ଟିକେଟ୍ ଦିଅ, MP, MLA। ଏବଂ ଜାନୁଆରୀ ଫାଷ୍ଟ ଲାଷ୍ଟ ୱିକ୍ରେ ଭୁବନେଶ୍ୱର ଗୋଟେ ପବ୍ଲିକ ମିଟିଂ, ଫେବୃଆରୀ ଲାଷ୍ଟ ୱିକ୍ରେ ସମ୍ବଲପୁର ଗୋଟେ ପବ୍ଲିକ ମିଟିଂ କର, କଂଗ୍ରେସ ବଢ଼ିଆ କରିବ।
ସେପଟେ ସକ୍ସେସ୍ ରିପିଟ୍ ପାଇଁ ଟାର୍ଗେଟ କରିଛି ବିଜେଡି। ପ୍ରତିଷ୍ଠା ଦିବସ ଗାଁରୁ ସହର ପର୍ଯ୍ୟନ୍ତ ପାଳନ କରି ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ ଯୋଜନା ରହିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଜାରି ରହିଥିବା ବେଳେ ଜାନୁଆରୀରୁ ନିର୍ବାଚନ ମଣ୍ଡଳୀ ୱାରି କାର୍ଯ୍ୟକ୍ରମ ହେବ। ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, 2014 ଏବଂ 2019 ନିର୍ବାଚନରେ କ'ଣ କହିଥିଲେ ବିଜେପି ନେତା ତର୍ଜମା କରନ୍ତୁ। କଥା କହିବାକୁ କାହାକୁ ପଇସା ପଡ଼େନି। ଲୋକଙ୍କ ମନୋଭାବ ବୁଝିବାର ସମର୍ଥ ନୁହନ୍ତି ବିଜେପି ନେତା। ବିରୋଧୀଙ୍କୁ ରାଜ୍ୟର ବିକାଶ ଏବଂ ରୂପାନ୍ତରୀକରଣ ଦିଶୁନି। ବିକାଶକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଦେଖିବାକୁ ମନସ୍ଥ କରିସାରିଛନ୍ତି ଓଡ଼ିଶାବାସୀ। 2019ର 117କୁ ଅତିକ୍ରମ କରି 130 ସିଟ୍ ଜିତି ରେକର୍ଡ ଛୁଇଁବ ବିଜେଡି।
ଆମେ ଚଳିତ ନିର୍ବାଚନରେ 2024ରେ ଆମେ 130, 117 ଯେଉଁ ଗତ ଥର ଥିଲା, ଚଳିତ ଥର ଆମର ପ୍ରଚଣ୍ଡ ବିଶ୍ୱାସ ଅଛି ଆମେ 130 ସଂଖ୍ୟାରେ ଆମେ ପହଞ୍ଚିବୁ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
କେନ୍ଦ୍ର ନେତାଙ୍କ ରାଜ୍ୟ ଗସ୍ତ ଏବଂ ରାଜ୍ୟର ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତ ଫଳରେ ରାଜ୍ୟରେ ନିର୍ବାଚନୀ ମାହୋଲ ଜାନୁଆରୀରୁ ଅନୁଭବ କରିବେ ରାଜ୍ୟବାସୀ। ଗାଁ ଗାଁରେ ଆରମ୍ଭ ହୋଇଯିବ ନିର୍ବାଚନୀ ସଭା ଓ ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି 27 ବର୍ଷରେ ପଦାର୍ପଣ କରିବ ବିଜେଡି। ଚଳିତ ବର୍ଷ ପଞ୍ଚାୟତଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯୋଜନା କରିଛି ଶାସକ ଦଳ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଆସନ୍ତାକାଲି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ଆୟୋଜନ କରିବେ ପ୍ରତିଷ୍ଠା ଦିବସ ସମାରୋହ। ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ, ବିକାଶ ଦିବସ ଭାବରେ ପାଳନ କରିବ ବିଜୁ ଜନତା ଦଳ। ସାମାଜିକ କାର୍ଯ୍ୟକ୍ରମ ସହିତ ସଭା ସମିତି କରାଯାଇ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବେ ନେତା। ସାଇକେଲ ରାଲି ସହିତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ହେବ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଆଞ୍ଚଳିକ ଦଳ ଭାବରେ ବିଜେଡି ଲୋକଙ୍କ ପାଇଁ କାମ କରୁଥିବା ବେଳେ ଏଥିରେ ସମସ୍ତେ ସୈନିକ ଭାବରେ କାର୍ଯ୍ୟ କରିବା ପାଇଁ ଶପଥ ନେବେ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଶାସନ ଗାଦିରେ ବସାଇବା କାର୍ଯ୍ୟ କରିବେ ନେତା। ନିର୍ବାଚନୀ ବର୍ଷ ଥିବାରୁ ଏଥର ବ୍ୟାପକ କରିବା ପାଇଁ ବିଜେଡି ଯୋଜନା କରିଛି।
ନିର୍ଦ୍ଦେଶ ଦିଆଯାଇଛି, ଆମ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବୁ ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହେବ। କେଉଁଠି ରକ୍ତଦାନ ଶିବିର ହେବ, କେଉଁଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାଇକେଲ ଯାତ୍ରା ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ସଭା ସମିତିମାନ ମଧ୍ୟ କରାଯାଇକରି କିଭଳି ଭାବରେ ସରକାରଙ୍କର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ଠିକଣା ଭାବରେ, ସେଥିପାଇଁ ଆମେ ସମସ୍ତେ କାଲି ଶପଥ ପାଠର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମେ ପ୍ରତିଷ୍ଠା ଦିବସକୁ ବିକାଶର ଦିବସ ଭାବରେ କାଲି ପାଳନ କରିବୁ। ସାରା ଓଡ଼ିଶାର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶର ଧାରା ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ଜୋନ୍ ସ୍ତରରେ ଏ କାର୍ଯ୍ୟକ୍ରମ, ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେବ।
ଆବଶ୍ୟକତା ରହୁଛି, ଯାହା ଭାଇରସକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିପାରିବ। ରୋଗ ପ୍ରତିରୋଧକ ଶକ୍ତି ଓ ପୂର୍ବ ଟିକାକରଣକୁ ଅନୁଧ୍ୟାନ କରି ଏକ ନୂତନ ଟିକାର ଆବଶ୍ୟକତା ରହିଛି, କାରଣ କରୋନା ବାରମ୍ବାର ରୂପ ବଦଳାଉଛି। କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି? କାହିଁକି ଦେଶରେ ବଢୁଛି ବେରୋଜଗାରୀ? ବେରୋଜଗାରୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏକ୍ସରେ ଖଡ଼ଗେ କହିଛନ୍ତି, କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି? ଦେଶ ଯୁବକମାନେ ଏଭଳି ପଚାରୁଛନ୍ତି ଏବଂ ବେରୋଜଗାରୀ ଏବେ ଦେଶରେ ବଡ଼ ପ୍ରସଙ୍ଗ ପାଲଟିଛି। ଏଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସହ ପରୀକ୍ଷାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସେ। ଏମ୍ଏସ୍ଏମ୍ଇ ସେକ୍ଟର ନଷ୍ଟ ହେବାରେ ଲାଗିଛି, ଫଳରେ କୋଟି କୋଟି ଯୁବକ ଚାକିରି ହରାଇ ବସିଛନ୍ତି। ସେମାନଙ୍କ ଭବିଷ୍ୟତ ସହିତ ଖେଳା ଯାଉଥିବା କହିଛନ୍ତି ଖଡ଼ଗେ। ସେ ଆହୁରି କହିଛନ୍ତି, 15ରୁ 29 ବର୍ଷ ବୟସର ବ୍ୟକ୍ତିଙ୍କ ବେକାରୀ ହାର 10% ରହିଛି। ଜୁଲାଇ 2022 ଜୁନ୍ 2023 ଅବଧିରେ 15ରୁ 19 ବର୍ଷ ବୟସ ବର୍ଗରେ ଗାଁଗୁଡ଼ିକରେ ବେକାରୀ ହାର 8.3 ଥିଲା। ସହରାଞ୍ଚଳରେ ବେକାରୀ ପ୍ରତିଶତ 13.8। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ। ଆଜି ଅଟଳ ଜୟନ୍ତୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ରାଜନୀତିର ଏହି ଭୀଷ୍ମଙ୍କୁ ମନେ ପକାଇ ଦେଶ ପାଳୁଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଦିଲ୍ଲୀ ସ୍ଥିତ ସମାଧି ସଦୈବ ଅଟଳରେ ପୁଷ୍ପାଞ୍ଜଳି ଅର୍ପଣ ସହ ଏହି ଦିନକୁ ସୁଶାସନ ଦିବସ ରୂପେ ପାଳନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ତାଙ୍କର ଅଟଳ ସମାଧି ସଦୈବ ଅଟଳରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାସୁମନ ଅର୍ପଣ କରି କହିଛନ୍ତି, ଦେଶ ପ୍ରତି ବାଜପେୟୀଙ୍କ ସେବା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିବ। ବିକାଶ ପୁରୁଷଙ୍କ ସଡ଼କ କ୍ରାନ୍ତିରେ ଅଗ୍ରସର ଦେଶର ବିକାଶ ପ୍ରକ୍ରିୟା। ସ୍ୱର୍ଣ୍ଣ ଚତୁର୍ଭୁଜ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶକୁ ଦେଇଛି ନୂଆ ଦିଶା। ସ୍ୱର୍ଗତ ବାଜପେୟୀ ଲୋକସଭାକୁ 10 ଥର, ରାଜ୍ୟସଭାକୁ 2 ଥର ନିର୍ବାଚିତ ହୋଇଥିଲେ। ସେ ଜଣେ ବିଚକ୍ଷଣ ରାଜନେତା ଥିଲେ। ତାଙ୍କ ଉପରେ ଲୋକମାନଙ୍କର ଅତୁଟ ଭରସା ରହିଥିଲା। ପ୍ରଧାନମନ୍ତ୍ରୀ ଭାବେ ଦେଶ ଗଠନରେ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଥିବା ବେଳେ ତାଙ୍କ ସାହସିକ ପଦକ୍ଷେପ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରାଯାଇ ବିକାଶ କ୍ଷେତ୍ର ତ୍ୱରାନ୍ୱିତ ହୋଇପାରିଥିଲା।
ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପାହାଡ଼ି ରାଣୀର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଲାଗୁଛି ଗହଳି। କିନ୍ତୁ ମନାଲିରେ ହଠାତ୍ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଉଚ୍ଚ ଶିଖରରେ ତୁଷାରପାତ ହୋଇଥିଲା, ଆଉ ଏହାର ଦୁଇ କଡ଼ରେ ବରଫ ଖଣ୍ଡ ରାସ୍ତାରେ ପଡ଼ିଯାଇଥିଲା। ସେ ସମୟରେ ଫସି ଯାଇଥିଲା ଶହ ଶହ ସଂଖ୍ୟାରେ ଗାଡ଼ି। ଗାଡ଼ିଗୁଡ଼ିକ ଅଟକି ରହିଥିବା ବେଳେ ଟନେଲର ଉଭୟ ପଟରେ ତୁଷାରପାତ ହେଲା ଏବଂ ମନାଲି ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକ ବାହାରି ପାରିନଥିଲେ ଗାଡ଼ି ଧରି। ଟନେଲ ରୋହତାଙ୍ଗ ତଳେ ସୋଲାଙ୍ଗ ନାଲା ସମ୍ମୁଖରେ ଯାନବାହନ ଅଟକି ରହିଥିଲା ପାଖାପାଖି 1 କିଲୋମିଟର ଯାଏ, ଯାହାଫଳରେ ଶତାଧିକ ପର୍ଯ୍ୟଟକ ଆଉ ଆଗକୁ ଯାଇପାରିନଥିଲେ, ଫସି ରହିଥିଲେ। ବହୁ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା।
ନିଜର ଯୌନ ପିପାସା ମେଣ୍ଟାଇବା ପାଇଁ ପ୍ରଥମେ ନାବାଳକ ସହିତ ଅପ୍ରାକୃତିକ ଯୌନକ୍ରିୟା ଆଉ ତାପରେ ନାବାଳକର ଗଳାକୁ ଦାରେ କାଟି ନିର୍ମମ ହତ୍ୟା। କଟକ ଜଗତପୁର ପୂର୍ବ କଚ୍ଛରେ ସଂଗଠିତ ଏହି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଏହି ଜଘନ୍ୟ କାଣ୍ଡର ଖୁଲାସା କରିଛି ଅଭିଯୁକ୍ତ। ଆଉ ସାଂଘାତିକ କଥା ହେଲା, ନିଶାଖୋର ଅଭିଯୁକ୍ତ ଯୁବକ ଦୀର୍ଘ 4 ମାସ ହେଲା ନାବାଳକ ଜଣକୁ ଶାରୀରିକ ଶୋଷଣ କରି ଆସୁଥିଲା। କିନ୍ତୁ ପୀଡ଼ିତ ନାବାଳକ ଜଣକ ଏକଥା ପରିବାର ଲୋକଙ୍କୁ କହିପାରୁନଥିଲା। ଆଉ ଗତ 16 ତାରିଖରେ ଘରୁ ରାଗି ପଳାଇ ଆସିଥିବା ନାବାଳକକୁ ଏକୁଟିଆ ପାଇ ଅଭିଯୁକ୍ତ ପୁଣି ଥରେ ଅପ୍ରାକୃତିକ ଯୌନକ୍ରିୟା କରିଥିଲା। ଆଉ ଏକଥା ଘରେ କହିଦେବ ବୋଲି ପୀଡ଼ିତ ନାବାଳକ କହିବା ପରେ ଭୟରେ ଏହି ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ଜଣକ ପୋଲିସ ଆଗରେ ସ୍ୱୀକାର କରିଛି।
କଟକ ଜଗତପୁର ପୂର୍ବକଚ୍ଛ ନାବାଳକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟା ପଛରେ ରହିଛି ଅପ୍ରାକୃତିକ ଯୌନକ୍ରିୟା। ହତ୍ୟାକାଣ୍ଡ ପୂର୍ବରୁ ନାବାଳକ ସହ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନକ୍ରିୟା କରିଥିଲା ଅଭିଯୁକ୍ତ। ପୀଡ଼ିତ ନାବାଳକ ଏକଥା ପରିବାର ଆଗରେ କହିଦେବ ବୋଲି କହିବା ପରେ ଭୟ କରି ଅଭିଯୁକ୍ତ ଜଣକ ଏ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ଆଗରେ ମାନିଛି। ହତ୍ୟାକାଣ୍ଡର 2 ଦିନ ପରେ ଅଭିଯୁକ୍ତ ସ୍ଥାନୀୟ ଗାଁ ବାସିନ୍ଦା ଯୋଗେନ୍ଦ୍ର ପଣ୍ଡାକୁ ଗିରଫ କରିବା ସହ ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଧାରୁଆ ଦା, କାଠ ଫାଳିଆ, ରକ୍ତ ଭିଜା ଗାମୁଛା ଜବତ କରିଛି ପୋଲିସ। କେବଳ ସେତିକି ନୁହେଁ, ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ପୋଲିସ କଷ୍ଟଡିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯୋଉଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯୋଉଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ା ସବୁ incriminating materials leading to discovery under section 27 evidence ଆକ୍ଟରେ ଆମେ ତାକୁ ଜବତ କରିଛୁ।
ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଯୋଗେନ୍ଦ୍ର ଅତ୍ୟନ୍ତ ନିଶାସକ୍ତ ଥିଲା। ନିଶା ଅବସ୍ଥାରେ ଯୌନ ଲାଳସା ପୂରଣ କରିବା ପାଇଁ ପୀଡ଼ିତ ନାବାଳକ ସହ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନକ୍ରିୟା କରିଥିଲା। ଗତ 16 ତାରିଖ ରାତିରେ ଅଭିଯୁକ୍ତ ଯୋଗେନ୍ଦ୍ର ଧାନକଟା ରାତିରେ ନାବାଳକର ବେକକୁ କାଟି ହତ୍ୟା କରିବା ପରେ ମୃତଦେହକୁ ଘୋଷାରି ଘୋଷାରି ନେଇ ଗାଁ ପାଖ ବିଲ ହୁଡ଼ାରେ ଫିଙ୍ଗି ଦେଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ ଯୋଗେନ୍ଦ୍ର ଏ ଜଘନ୍ୟ କାଣ୍ଡର ଖୁଲାସା କରିଛି। ଯୋଗେନ୍ଦ୍ର କହିଛି, ସେ ଦୀର୍ଘ ଦିନ ଧରି ନାବାଳକକୁ ଧମକ ଚମକ ଦେବା ସହ ଅପ୍ରାକୃତିକ ଯୌନକ୍ରିୟା କରି ଆସୁଥିଲା। ଗତ 16 ତାରିଖ ରାତିରେ ନାବାଳକ ଜଣକୁ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରକୁ ଡାକି ଅନୁରୂପ କାଣ୍ଡ କରିଥିଲା। ତେବେ ଶାରୀରିକ ଶୋଷଣରେ ଅତିଷ୍ଠ ହୋଇପଡ଼ିଥିବା ପୀଡ଼ିତ ନାବାଳକ ଏକଥା ବାପାଙ୍କୁ କହିଦେବ ବୋଲି କହିବା ପରେ ଯୋଗେନ୍ଦ୍ର କାଠ ଫାଳିଆରେ ନାବାଳକର ମୁଣ୍ଡକୁ ପିଟି ବେହୋସ କରିବା ପରେ ଦାରେ ତଣ୍ଟି କାଟି ମାରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେଇ ଛୋଟ ଛୁଆଟି ଟଳି ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା। ସେଇ ସ୍ଥାନରୁ ସେ ପିଲାକୁ ଘୋଷାଡ଼ି ଘୋଷାଡ଼ି ଅନ୍ୟତ୍ର ଟ୍ରାନ୍ସଫର କରିଥିଲା। ଆରାଉଣ୍ଡ 50 ମିଟର ପରେ ଗୋଟେ ପାଦଚଲା ରାସ୍ତାରେ ସେ ଡେଡ୍ ବଡିଟାକୁ ଡିସ୍ପୋଜ କରିବା ପାଇଁ ସେ ଚେଷ୍ଟା କରିଥିଲା।
ଏଇଟା ବହୁତ ଦୁଃଖଦ ଜିନିଷ। ଏସବୁ ଜିନିଷ କେବଳ ଏସବୁ ନିଶା କାରବାର, ନିଶା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି। ଏଣୁ ଏସବୁ ଜିନିଷ ପ୍ରତି ଟିକେ ଆମର ଯୁବକମାନେ ଯେଉଁ ନିଶା ଖାଉଛନ୍ତି, ସେ ଯେଉଁ ନିଶା ଖାଇବାରୁ କେମିତି ନିବୃତ୍ତ ରହିବେ, କେମିତି ଟିକେ ଶୃଙ୍ଖଳିତ ରହିବେ, ଆଉ ଏସବୁ ଜିନିଷ ଟିକେ ସମାଜରେ କେମିତି ସଭ୍ୟ ହେଇକି ବଞ୍ଚିବେ, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଦରକାର।
ଯୋଗେନ୍ଦ୍ର କେବଳ ଏହି ନାବାଳକଙ୍କୁ ଶାରୀରିକ ଶୋଷଣ କରିଆସୁଥିଲା ନା ତାର ଯୌନ ଲାଳସାର ଅନ୍ୟ କିଏ ଶିକାର ହୋଇଛନ୍ତି, ସେ ନେଇ ଛାନଭିନ କରୁଛି ପୋଲିସ।
ଆବଶ୍ୟକ ହେଲେ ଅଭିଯୁକ୍ତ ଯୋଗେନ୍ଦ୍ରକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବାକୁ ଯୋଜନା କରୁଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆ ବ୍ଲଗର କାମିଆ ଜାନିଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ଥମୁନି ବିବାଦ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମନ୍ଦିରର ସ୍ୱତନ୍ତ୍ର ନୀତି ନିୟମ ବିଧି ବ୍ୟବସ୍ଥାକୁ ଭଙ୍ଗ କରାଯାଇଛି। କାମିଆ ମନ୍ଦିର କାହିଁକି ପ୍ରବେଶ କଲେ, କିଏ ତାଙ୍କୁ ପ୍ରବେଶ କରାଇଲା, ସେସବୁ ପ୍ରସଙ୍ଗରେ ବିତର୍କ ହେବା ଆବଶ୍ୟକ। ହେଲେ ଜବାବରେ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି ଯେ ବିରୋଧୀ ରାଜନୀତି କରିବା ଲାଗି ଜଗନ୍ନାଥଙ୍କୁ ମଧ୍ୟ ବଦନାମ କରିବା ପାଇଁ ପଛାଉନାହାନ୍ତି। କାମିଆ ସ୍ପଷ୍ଟୀକରଣ ରଖିବା ପରେ ପୁନର୍ବାର ଏ ପ୍ରସଙ୍ଗ କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ସମୀର। ପରିକ୍ରମା ପ୍ରକଳ୍ପକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। ଅଯୋଧ୍ୟା ରାମ ମନ୍ଦିର ପାଇଁ କ'ଣ ଅଲଗା ନିୟମ କି ବୋଲି ପ୍ରଶ୍ନ କରିଛନ୍ତି ସମୀର।
ଗୋଟେ ବିଧି ବ୍ୟବସ୍ଥା ଅଛି ସେଠିକାର, ଗୋଟେ ତାଙ୍କର ଗୋଟେ ଯେଉଁ ସଂସ୍କାରରେ ସେମାନେ କରିଛନ୍ତି ଏବଂ ଯେଉଁ ବିଧିବିଧାନ ନୀତି ନିୟମ ତାକୁ ଭଙ୍ଗ କରିଛନ୍ତି। ଯେଉଁ ବିଷୟ ଅଛି, ଇଏ ଲୋକଙ୍କ ଡିବେଟ୍ ପାଇଁ ଲୋକ ତଳସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରିବେ ଏବଂ ଡିବେଟ୍ କରିବେ, କାହିଁକି ସେ ମନ୍ଦିର ଭିତରୁ ପ୍ରବେଶ କଲେ, କାହିଁକି ଗଲେ, କ'ଣ ପାଇଁ ଗଲେ, କିଏ ତାଙ୍କୁ ନେଇଥିଲା, କ'ଣ ପାଇଁ ନେଇଥିଲା। ଏ ଗୋଟେ ଡିବେଟ୍ର ବିଷୟ, ଚର୍ଚ୍ଚା ତଳ ପର୍ଯ୍ୟନ୍ତ ହେବା ଉଚିତ।
ସେ ତାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ ଜମା ସେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରନ୍ତି, ଆଉ ତାଙ୍କର ରୀତିନୀତି, ସେ ସନାତନ ଧର୍ମର ରୀତିନୀତି କଥା ସେ କହିଛନ୍ତି ଏବଂ ସେ ଜମା ଗୋମାଂସ ଖାଆନ୍ତି ନାହିଁ ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତ ଆପଣ ମୁଁ ଯାହା କହୁଥିଲି ଆଗରୁ, କିପରି ଭାବରେ ରାଜ୍ୟକୁ ବଦନାମ କରିବା ପାଇଁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି ବିରୋଧୀ ପକ୍ଷମାନେ, ବନ୍ଧୁମାନେ।
ଶୀତ କମୁଛି, ହେଲେ କୁହୁଡ଼ି ବଢ଼ୁଛି। ଭୋରରୁ ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହୁଛି କୁହୁଡ଼ି। ଘନ କୁହୁଡ଼ିର ପ୍ରଭାବ ସୋମବାର ଦେଖିବା ପାଇଁ ମିଳିଥିଲା ପୁରୀ ଏବଂ କୋଣାର୍କରେ। ଏତେ କୁହୁଡ଼ି ହୋଇଥିଲା ଯେ ଦୂରରୁ ଶ୍ରୀମନ୍ଦିରର ଚୂଡ଼ା ଆଦୌ ଦୃଶ୍ୟମାନ ହୋଇନଥିଲା। ଏମିତିକି ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ମଧ୍ୟ ଦର୍ଶନ କରି ହୋଇନଥିଲା। ଭୋର 5:30ରେ ମନ୍ଦିର ପହୁଡ଼ ଖୋଲିବା ପରେ ପତିତପାବନଙ୍କ ଦର୍ଶନ କରିବା ପାଇଁ ଚାହିଁଥିଲେ ଭକ୍ତ, କିନ୍ତୁ କୁହୁଡ଼ିର ଏତେ ପ୍ରଭାବ ଥିଲା ଯେ ପତିତପାବନ ଆଦୌ ଦେଖାଯାଇ ନଥିଲେ। ଆଉ ସେପଟେ କୋଣାର୍କରେ ମଧ୍ୟ ସୃଷ୍ଟି ହୋଇଥିଲା ଅନୁରୂପ ସ୍ଥିତି। କୁହୁଡ଼ି ଦିଗ୍ବଳୟକୁ ଏଭଳି ଆଚ୍ଛାଦିତ କରିଥିଲା ଯେ ସୂର୍ଯ୍ୟ ମନ୍ଦିର ଆଦୌ ଦେଖାଯାଇ ନଥିଲା। ଅଧ କିଲୋମିଟର ଦୂରରୁ ମଧ୍ୟ କୋଣାର୍କ ମନ୍ଦିର ହୋଇନଥିଲା ଦୃଶ୍ୟମାନ।